ଦାଦା, ଆଜି କଣ ରୋଷେଇ କଣ?
ଆରେ, ରୋଷେଇ କଣ କି, ଆଜି ପୁତୁରାର ପୁଅ ନାତି, ତାର ଆଜି ଚତୁର୍ଥ ବାର୍ଷିକ ଜନ୍ମ ଉତ୍ସବ ପାଳନ କରାଯାଉଛି। ମତେ ପ୍ରଶାନ୍ତ କହିଲା ଯେ ଆଉ ଦାଦା, ଟିକେ ରୋଷେଇ କରିବ। ଆଉ ମହୁର ଭାତ ଟିକେ ହଉଛି, ଛୁଆ ଖାଇବେ ଆଉ।
କିନ୍ତୁ ରୋଷେଇ ମାନେ କଣ ସବୁ, କେତେ କଣ ମାଛ କଣ ସବୁ, କଣ କେତେ କଣ ସବୁ ପକେଇଛ?
ମହୁର ଭାତ ଟିକେ ହଉଛି ଆଉ ଆଳୁ, ସାରୁ, କଖାରୁ, ବଡ ଆଳୁ, ତାପରେ ବିନ୍ସ, ଯାହା ପରିବା ପତ୍ର ପଡିବା କଥା ପଡୁଛି। ଆଉ ଜଳଙ୍ଗ ଆଉ ଚୁଙ୍ଗୁଡି ପଡିଛି। ଆଉ ଅଲଗା ମାଇ ମାଛ ତ ମିଳିଲାନି, ଆଉ ଚୁନା ମାଛ ତ ଆଉ ଇଏ ଆଉ ମିଳୁନାହିଁ। ଆଉ ଯାହା ସେଇ ମୁଣ୍ଡ, ଜଳଙ୍ଗ, ଚୁଙ୍ଗୁଡି ଏଇ ଟାଇପ ର ସବୁ ପକେଇକି ମହୁର ହଉଛି, ଛୁଆ ସବୁ ଖାଇବେ ଆଉ।
କେତେ କଣ ସବୁ ପକେଇଛନ୍ତି?
ହଁ, 2-4 କିଲୋ ଜଳଙ୍ଗ ପଡିଛି, ଚୁଙ୍ଗୁଡି 2-3 କିଲୋ ପଡିଛି। ଏଇ ଟାଇପ ର ସବୁ ମହୁର ହଉଛି ଆଉ।
ଦାଦା, ଆପଣ ତ ଭଲ ରୋଷେଇଆ।
ରୋଷେଇ କଣ, ସେମିତି ଯାଇଥାଇ କରିବା କଥା ଆଉ।